ଶୁଭ ସକାଳ ପିଲାମାନେ।
ସକାଳ ଦିଦି।
ଆମେ ଆଜି ଜାଣିବା ଗୋଟେ ଗପ, ହେଲା? ଗୋଟେ ଗପ ଜାଣିବା, ତାପରେ ତମେ ତମର ଗୋଟେ ଗୋଟେ ଗପ କହିବ, ହେଲା? ମୁଁ ଶୁଣିବି।
ମୁଁ
ମୁଁ ତମକୁ ପ୍ରଥମେ ଗୋଟେ ଗପ କହିବି, ତାପରେ ତମେ ମତେ ଗୋଟେ ଗପ କହିବ।
ମୁଁ ଠେକୁଆ କଇଁଚ।
ବୁଝିପାରିଲ ନା? ରୁହ, ମୁଁ କହିସାରେ ଗୋଟେ ଗପ। ହଉ, ଠିକ ଅଛି, କହିବ, ଭଲ କଥା। ଆଉ ମୁଁ ଗୋଟେ କହିସାରେ, ତାପରେ ତମେ କହିବ। କଣ ନା, ଦୁଇ ଜଣଙ୍କ କଳିରେ ତୃତୀୟର ଲାଭ। କେମିତି ଦୁଇ ଜଣଙ୍କ କଳିରେ କଣ କରିବା ଆଜି? କୋଉ ଗପଟା କରିବା ନା, ଦୁଇ ଜଣଙ୍କ, ଶୁଣ, ଦୁଇ ଜଣଙ୍କ କଳିରେ ତୃତୀୟର ଲାଭ କେମିତି ହେଲା, ସେଇ ଗପଟା ଶିଖିବା, ବୁଝିଲ? ମାନେ ଦି ଜଣଙ୍କ ଭିତରେ ୟାର ଲାଭ ହେଲା, ବୁଝିଲ? ସେଇ ବିଷୟରେ ଆଜି ଜାଣିବା। ଦୁଇଟି ବିଲେଇ ଥିଲେ, ବୁଝିପାରିଲ? ହେଲା, ଜଣଙ୍କ ନାଁ ଥିଲା ପୁସି ଆଉ ଜଣଙ୍କ ନାଁ ଥିଲା ଟୁସି। ଦି ଜଣ ଦି ଜଣଙ୍କୁ ଭାରି ଭଲ ପାଉଥିଲେ, ଯେମିତି ବିନୁ ଆଉ ଚିନୁ, ମାନେ ବିନୁ ଆଉ ପ୍ରତୀକ ଯେମିତି ବିନୁକୁ ବହୁତ ଭଲ ପାଏ, ସେମିତି ଦୁଇ ଜଣଙ୍କୁ ଭଲ ପାଉଥିଲେ। ପୁସିକୁ ଯଦି କିଛି ଖାଇବାକୁ ଜିନିଷ ମିଳୁଥିଲା, ସେ ଟୁସିକି ଦେଉଥିଲା। ଯଦି ପ୍ରତୀକକୁ କିଛି ଜିନିଷ ମିଳୁଥିଲା, ସିଏ ବିନୁକୁ ଦେଇ ଦଉଥିଲା। ସେଇ ରକମ ଯଦି ଟୁସିକି ମିଳୁଥିଲା ଜିନିଷ, ତାହେଲେ ସେ ପୁସିକି ଦେଉଥିଲା, ଆଉ ଯଦି ପୁସିକି ମିଳୁଥିଲା
ମାନେ ଟୁସି।
ଯଦି ପୁସିକି ମିଳୁଥିଲା, ତାହେଲେ ଟୁସିକି ଦେଉଥିଲା, ହେଲା? ସେମିତି ଦି ଜଣ ଦି ଜଣଙ୍କୁ ବାଣ୍ଟା ବାଣ୍ଟି କରି ଖାଆନ୍ତି। ଦିନେ ପୁସି ମାଉସୀ ଘର ଗୋଟେ ଅଛି, ହେଲା? ସେ ମିଲି ମାଉସୀ ଘରୁ କଣ କଲା, ସିଏ ଗୋଟେ ପିଠା ନେଇକି ପଳେଇଲା। କିଏ ନେଇ ଆସିଲା? ପୁସି ନେଇ ଆସିଲା, ବୁଝିଲ? ସେ ଟୁସିକୁ ଡାକିଲା, କହିଲା, ଏ ଟୁସି, ଆ ଆ, ଖାଇବୁ ଆ, ଗୋଟେ ମୁଁ ପିଠା ପାଇଛି, ହେଲା? ଟୁସି ଦୌଡ଼ିକି ଆଇଲା, ହେଲା? ସେ ଟୁସିକୁ ଡାକିଲା ଯେତେବେଳେ, ସେ ଦୌଡ଼ିକି ଆଇଲା। ଆ ଟୁସି, ଦେଖ କଣ ଆଣିଛି, କହୁଛି କି ସେ କିଏ କହୁଛି? ପୁସି କହୁଛି, ଆ ଟୁସି ଆ, ଦେଖ ମୁଁ କଣ ଆଣିଛି, ସାଙ୍ଗ ହୋଇ ଖାଇଦବା, ଆ ଆ ଆ, ସାଙ୍ଗ ହେଇକି ଖାଇଦବା। ପୁସି ପିଠାକୁ ଦି ଖଣ୍ଡ କରି ଖଣ୍ଡେ ଟୁସିକୁ ଧରେଇଦେଲା, ଆଉ ଗୋଟେ କଣ କଲା? ନିଜେ ଧରିଲା, ହେଲା? ଖଣ୍ଡ ଛୋଟ। ପୁସି କହିଲା, ନା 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 ନା, ତୋ ଖଣ୍ଡଟି ଛୋଟ ନୁହେଁ, ସବୁ ସମାନ। ପୁସି କିସ କହିଲା? ପୁସି କହିଲା, ନା ନା ନା, ତୋ ଖଣ୍ଡ ଛୋଟିଆ ନୁହେଁ କି ମୋ ଖଣ୍ଡ ଛୋଟିଆ ନୁହେଁ, ଦି ଜଣଙ୍କର ସମାନ। ଦେଖୁଛୁ, ମୁଁ ପରା ସମାନ ଭାବରେ ବାଣ୍ଟି ଦେଇଛି, ଦେଖୁଛୁ, ମୁଁ ପରା ସମାନ ଭାବରେ ବାଣ୍ଟି ଦେଇଛି, ହେଲା? ଏମିତି ହେଉ ହେଉ ଦୁଇ ଜଣ କିସ କଲେ? ଦୁଇ ଜଣ ଭିତରେ ଝଗଡ଼ା ଲାଗିଲେ, ହେଲା? ଦୁହେଁ ଜୋରେ ମିଆଉ ମିଆଉ କଲେ। ବିଲେଇ ମାନଙ୍କର ଝଗଡ଼ା ଲାଗେ ଛୁଆ, ବିଲେଇ କେମିତି ଝଗଡ଼ା ଲାଗେ ଛୁଆ? ପୁରା ମାନେ ଏଇ ମାନେ ଝଗଡ଼ା ଲାଗିକି ଗୋଟେ ଦୌଡ଼ିକି ପଳେଇବ, ଗୋଟେ କଣ ଗୋଟେ ଗଛ ଉପରେ ଚଢିଯିବ, ହଁ ନା ଛୁଆ? ହଁ, ସେମିତି ଝଗଡ଼ା ଲାଗନ୍ତି। ସେଇ ସବୁ ଝଗଡ଼ା ନାହାନ୍ତି। ଦୁଇ ଜଣଙ୍କର କଳି ଶୁଣୁଥିଲା କିଏ? ଦୁଇ ଜଣଙ୍କ କଳି ଶୁଣୁଥିଲା କିଏ? ମାଙ୍କଡ ଶୁଣୁଥିଲା। ମନେ ମନେ କହିଲା ମାଙ୍କଡ, ମନେ ମନେ କହିଲା, ଭଲ ବେଳେ ପଡିଲା, ଭଲ ଖାଇତେ ମିଳିଲା ଜାଣ, ହେଲା? ସେ ମନେ ମନେ ଭାବିଲା। ସେ ଏକ ନିକିତି ଧରି ପହଞ୍ଚି ଗଲା। କିଏ ପହଞ୍ଚିଲା? ମାଙ୍କଡ ଗୋଟେ ନିକିତି ଧରି ପହଞ୍ଚିଲା। ଟାଣ ଟାଣା ଟାଣ ଟାଣ, ରୁହ, ଆସ, ଠିଆ ହୁଅ, ବସ। ତାପରେ କହିଲା, ନିକି ଧରି ପହଞ୍ଚିଲା ପୁସି ଓ ଟୁସି ପାଖରେ, ହେଲା? ନିକି ଧରି ପହଞ୍ଚିଲା, କେମିତି ପାଖରେ ପହଞ୍ଚିଗଲା? ପୁସି ଆଉ ଟୁସି ପାଖରେ ପହଞ୍ଚିଗଲା। କହିଲା, ଇଏ କି କଥା ମ? କିଏ କହିଲା? ମାଙ୍କଡ କହିଲା, ଇଏ କି କଥା ମ? ଆଣ ପିଠାକୁ, ମୁଁ ଠିକ ଭାବରେ ବାଣ୍ଟି ଦେବି। କିଏ କହିଲା? ମାଙ୍କଡ କହିଲା, ଆଣ ଆଣ, ନିକିତିରେ ପକେଇକି ମୁଁ ପିଠାକୁ ଦି ଖଣ୍ଡ କରି ଭଲ ଭାଗ କରିକି ତମକୁ ଦେଇଦେବି, ଖାଇଦବ ତମେ। ଆଉ ସେ କହିଲା, ବୁଝିଲ? ତାପରେ ପୁସି ପିଠା ଖଣ୍ଡ ଟିକେ ବଡ ହେବାରୁ ସେଥିରୁ ଖଣ୍ଡେ ଖଣ୍ଡେ କାମୁଡି ଖାଇଦେଲା। ସେ କଣ ଦିଟା ପିଠାକୁ ସେ ନିକିତିରେ, ଦି ନିକିତିରେ ପକେଇଦେଲା, ହେଲା? ଏପଟେ ଗୋଟେ ନିକିତିରେ ପକେଇଦେଲା, ଏପଟେ ଗୋଟେ ପକେଇଦେଲା, ହେଲା? ଥାକରେ ଏପଟେ ଗୋଟେ ଥାକରେ ପକେଇଦେଲା, ସେପଟେ ଗୋଟେ ଥାକରେ ପକେଇଦେଲା। ପକେଇଦେଲା ପରେ ପୁସି ଭାଗଟା କିସ ହେଲା? ଟିକେ ଓଜନ ହେଇଗଲା।
ଏଇ ରଙ୍ଗ।
ମାନେ ପୁସି ଭାଗଟା ଟିକେ ଓଜନ, ମାନେ ପୁସି ଭାଗଟା ଟିକେ ଓଜନ ହେଇଗଲା, ଟୁସି ଭାଗଟା ଟିକେ କମିଗଲା। ମାନେ ପୁସିର ଟିକେ ଅଧିକ ହେଇଗଲା। ଅଧିକ ହେଲା ବେଳେ ମାଙ୍କଡ କଣ କଲା ନା, ସେ ପୁସି ଭାଗ ହଁ, ଏଇଟାର ପୁସି ଭାଗଟାକୁ କଣ କାମୁଡ଼ିକି ଖାଇଦେଲା ମାଙ୍କଡ, ହେଲା?
ଏଇଟାର।
ତାପରେ କାମୁଡ଼ି ଖାଇଦେଲା ଥରେ, ଫେର ଆଉଥରେ ଓଜନ କଲା, ଫେର ଟୁସି ପିଠା ଖଣ୍ଡ ଥିଲା ପଟ ତଳକୁ ଝଡ଼ି ପଡ଼ିଲା। ଫେର ପୁସିର ଗଲା, ପୁସିର ଓଜନ ହେଇଥିଲା ବୋଲି ତାର ଖାଇଦେଲା। ତାପରେ ଥିଲା ଯେ ଟୁସିର ଆଉ ଟିକେ, ପୁସିରା ଉପରୁ ହେଇଗଲା, ଟୁସିରା ତଳକୁ ଖସିଗଲା, ମାନେ ଟୁସିର ଓଜନ ହେଇଗଲା। ଫେର ଟୁସିର ଧରିକି ଫେର ଆଉଥରେ ସିଏ କାମୁଡ଼ିକି ଟିକେ ଖାଇଦେଲା, ସେଥିରୁ ଖଣ୍ଡେ ଟିକେ ଖାଇଦେଲା। ସେ ପିଠା ମାଙ୍କଡ଼ ପେଟରେ, ତାପରେ ସେ ପିଠାକୁ କଣ ମାଙ୍କଡ଼ ପେଟରେ ପଶିଗଲା। ତାପରେ କାମୁଡ଼ି କାମୁଡ଼ି ଆଉଁସି ଆଉଁସି ପୁସି ଟୁସି ଓ ଟୁସି ଓ ପୁସି ଫେରିଲେ। ସବୁ ମିଶା ସେ ଥରେ ଏପଟକୁ ଓଜନ କରୁଛି, ଏପଟଟା ଓଜନ ହେଇଯାଉଛି, ଏପଟଟା ଖାଇଦଉଛି, ଏପଟଟା ଓଜନ ହେଇଯାଉଛି, ଏପଟଟା ଖାଇଦଉଛି, ଥରେ ଏପଟଟା ଓଜନ ହେଇଯାଉଛି, ଏପଟଟା ଖାଇଦଉଛି, ହେଲା। ତାହେଲେ ସେ ଖାଉ ଖାଉ ସବୁ ସିଏ ଖାଇଦେଲାଣି, ପେଟ ଭିତରେ ସବୁ ପଶିଗଲାଣି ପିଠା, ହେଲା। ତ ସେ ସବୁ ତ ଖାଇଦେଲାଣି, ସେତେବେଳେ ଆଉ କ'ଣ କରିବେ? ଆଉ ଏମାନଙ୍କ ଦି ଜଣଙ୍କର ଚାରା ନାହିଁ। ପୁସି କିଛି କରିପାରିଲା ନାହିଁ, ଟୁସି କିଛି କରିପାରିଲା ନାହିଁ। ସେମାନେ କିସ ମାଟି କାମୁଡି ହେଇକି ଖାଲି ମୁଣ୍ଡ ଆଉଁସି ଆଉଁସି କ'ଣ କଲେ, ପେଟ ଆଉଁସି ଆଉଁସି ଘରକୁ ଫେରିଲେ। ମନ ଖୁସିରେ ମାଙ୍କଡ଼ ଗଛରେ ଡାଳକୁ ଡାଳ ଡେଇଁକି ଲା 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 ଗୀତ ଗାଇକି ଡେଇଁ ଡେଇଁ ପଳେଇଲା। ଫେରିଲା ପରେ ଯେତେବେଳେ ଜାଣିଲେ, ଏ ହେ, ଆମର ସବୁ ବର୍ବାଦ ହେଇଗଲା। କ'ଣ ହେଲା? ଆମେ ପିଠା ଦିଟାକୁ ଆଣିଥିଲେ, ଦିଫାଳ କରିକି ତ ଖାଇ ଦେଇଥାନ୍ତେ, ଯାହା ଟିକେ ଅଧିକ ହେଇଥାନ୍ତା ତୁ ଖାଇଥାନ୍ତେ, ନହେଲେ ମୁଁ ଟିକେ ଖାଇଥାନ୍ତି, କିନ୍ତୁ ଲାଭ କିସ ହେଲା? ସବୁ ପିଠା କାହା ପାଟିରେ ଗଲା? ମାଙ୍କଡ଼ ପେଟରେ ପଡ଼ିଲା।
ୟା ପେଟରେ।
ମାନେ ବୁଦ୍ଧି ଲଗେଇ ଲଗେଇ ସିଏ ସବୁ ଖାଇଦେଲା। ଆମ ଦି ଜଣଙ୍କ ଭାଗ ଥାଇକି ବି କ'ଣ ତୃତୀୟ ଭାଗ ଖାଇଦେଲା। ଆଉ ଦିନେ ବି ଏଇ ଭାଗ କରିବାନି, ଦିନେ ବି ଭାଗ କରିବାନି, ଆଉ ଦିନେ ବି ଏମିତି ଭାଗ କରିକି ଖାଇବା ନାହିଁ। ଏମିତି ଉପାୟ ସେମାନେ ଭାବିଲେ। କିଏ? ମୂଷି ଆଉ ଟୁସି। ବୁଝିପାରିଲ? ବୁଝିପାରିଲ? ଭଲ ଲାଗିଲା? ଭଲ ଲାଗିଲା ନା? ତମେ ଗୋଟେ ଗପ କହିଲ।
ମୁଁ କହିବି।
କୁହ।
ଗୋଟିଏ ମାଙ୍କଡ ଆଉ ଗୋଟେ କୁମ୍ଭୀର ଥିଲା।
ତାପରେ ଜାମୁକୋଳି ଗଛରେ।
ଥିଲେ। ତାପରେ ଗୋଟେ
ପାଟି କରନି, ପାଟି କରନି, ପାଟି କରନି।
ଗୋଟେ ବୈତରଣୀ ନଦୀ କୂଳରେ ଗୋଟେ ଜାମୁକୋଳି ଥିଲା।
ଜାମୁକୋଳି ଗଛ ଥିଲା।
ଥିଲା। ସେଇଠି ଗୋଟିଏ ମାଙ୍କଡ ରହୁଥିଲା। ଦିନେ ମାଙ୍କଡ ଜାମୁକୋଳି ଗଛ ଉପରେ ବସି କୋଳି ଖାଉଥିଲା। ସେତେବେଳକରେ ନା କୁମ୍ଭୀର ଆସି ପହଞ୍ଚିଲା। ଆରେ ମାଙ୍କଡ ଦେଖି କହିଲା, କୋଳି ନବ କି? କହିଲା ମାଙ୍କଡ। ନା କୁମ୍ଭୀର କହିଲା ହଁ। ତାପରେ
ଜାମୁକୋଳି।
ମାଙ୍କଡ ତାକୁ
ଜାମୁକୋଳି।
ଜାମୁକୋଳି ଦେଲା। ତାପରେ ଖାଇ ଗଲା କୁମ୍ଭୀର। ତାପରେ ଯାଇ ଘରକୁ ଅଧେ କୋଳି ନେଇଥିଲା। ତାପରେ ତା ସ୍ତ୍ରୀକୁ ଦେଲା, ଡାକି ଦେଲା। ତା ସ୍ତ୍ରୀ ଖାଇ କହିଲା, ଏ କୋଳି ଏତେ ମିଠା ହୋଇଛି, ତମକୁ କିଏ ଦେଲା? ଉତ୍ତର ଦେଲା ଯେ କୁମ୍ଭୀର, ମତେ ହଉଛି ମୋ ସାଙ୍ଗ ମାଙ୍କଡ ଦେଲା। ତାପରେ ତା ସ୍ତ୍ରୀ କହିଲା ଯେ ତୁମର ବୁଦ୍ଧି ହଉନାହିଁ କି? ଯଦି ତା ସେ ଯଦି କୋଳି ମିଠା ଅଛି, ସେ ସବୁଦିନ କୋଳି ଖାଉଥିବ, ତାହେଲେ ତା କଲିଜାଟା କେତେ ମିଠା ହୋଇଥିବ। ଏଇଟା ସିଏ କହିଲା। ତାପରେ କୁମ୍ଭୀର ନଈ ଆଉ ଦିନେ ଗଲା। ମାଙ୍କଡକୁ କହିଲା, ମାଙ୍କଡ ବସି କୋଳି ଖାଉଥାଏ। ମାଙ୍କଡକୁ କହିଲା କୁମ୍ଭୀର, ଚାଲ ସଙ୍ଗାତ ବସିବା କହିଲା। ତାପରେ
ମାଙ୍କଡ
ସଙ୍ଗାତ ବସିଲେ। ତାପରେ କୁମ୍ଭୀର କହିଲା, ଆଜି ମୋ ସ୍ତ୍ରୀର ଜନ୍ମଦିନ, ଆଜି ତୁମକୁ ଦେଖା କରିବା ପାଇଁ ଡାକିଛି, ଆମ ଘରେ ଭୋଜି ଭାତ ହେଇଛି। ତାପରେ ମାଙ୍କଡ଼ ଉତ୍ତର ଦେଲା ଯେ ଏତେ ବଡ଼ ନଈରେ ମୁଁ ପହଁରି ଶିଖି ନାହିଁ, ମୁଁ କେମିତି ଯିବି କହିଲା। ତାପରେ କୁମ୍ଭୀର କହିଲା, ମୋ ପିଠିରେ ବସ, ମୁଁ ନେଇଯିବି। ତାପରେ ମାଙ୍କଡ଼ ବସିଲା।
ଶୁଣୁଛ ନା?
ଯାଇ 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 ଯାଇ
ଭଲ ଅଛି ନା ବାବା?
ମାଙ୍କଡ ମାରିକି
ନଦୀ ମଝିରେ ପହଞ୍ଚିବା ବେଳେ କୁମ୍ଭୀର କହିଲା ଯେ ହସି ହସି, ମାଙ୍କଡ଼ ଭାଇ,
ଛିଡ଼ାନି ଲୋ।
ମୋ ସ୍ତ୍ରୀ କହିଛନ୍ତି, ତୁମେ ଯଦି ସବୁଦିନ କଳି ଖାଉଛ, ତାହେଲେ ତମ କଲିଜାଟା କେତେ ମିଠା ହେଇଥିବ କହିଥିଲେ। ସେଥିପାଇଁ ମୁଁ ତମକୁ ନଉଛି। ଆମ ଘରେ କିଛି ଭୋଜି ଭାତ ନାହିଁ, ତାଙ୍କର ଜନ୍ମଦିନ ନାହିଁ କହି ନେଇଗଲା। ତାପରେ ମାଙ୍କଡ଼ ବୁଦ୍ଧି ଚିନ୍ତା କଲା। ତାପରେ କହିଲା, କୁମ୍ଭୀର ଭାଇ, ମତେ ଆଗରୁ କହିଲନି ଯେ ମୁଁ ମୋ କଲିଜାଟାକୁ ଗଛ ଉପରେ, ଗଛ ଫମ୍ପର ଭିତରେ, କରଡ଼ ଭିତରେ ରଖିଦେଇଛି।
କରଡ଼ ଭିତରେ ରଖିଦେଇ,
ମତେ ଆଗରୁ କହି ନା ଶୁଖେଇ ଦେଇଛି। ମତେ ଆଗରୁ କହିଥିଲେ ସିନା ମୁଁ ଆଣିଥାନ୍ତି। ହଉ, ତାହେଲେ ଗଲେ ଦୁଇ ଜଣ ପୁଣି ଫେରିଗଲେ
ଫେରିଗଲେ। ଗଛ ପାଖକୁ।
ଗଛ ପାଖରେ ପହଞ୍ଚିବା ବେଳେ ମାଙ୍କଡ଼ ଗଛ ଉପରକୁ ଡେଇଁଗଲା। ଯେମିତି ଡେଇଁଗଲା, ସେତେବେଳେ କହିଲା, ମତେ ବୁକା କୁମ୍ଭୀର, ମତେ ନେଇଥିଲୁ କଲିଜା ଖାଇବା ପାଇଁ, ମୁଁ କଣ ମୋ କଲିଜାକୁ ବାହାରେ ଶୁଖେଇ ଦେଇଥିନି ଗଛ କରଡ଼ରେ, ମୁଁ ବଞ୍ଚିଥାନ୍ତି? ମୁଁ ତ ମରି ଯାଇଥାନ୍ତି। ତାପରେ ଏଇ କଥା ଶୁଣି କୁମ୍ଭୀର କହିଲା ଯେ, ଆଉ ଭାବି ଭାବି ଗଲା, କହିଲା, ଆଉ ମୁଁ ଏମିତି କାମ ଭୁଲରେ କରିବି ନାହିଁ କହିଲା।
ମାଙ୍କଡ଼ କଣ ଭାବିଲା?
ଭାବିଲା, ଇଏ ମତେ ଚାଲାକରେ ଖାଇଦବ।
ମାଙ୍କଡ଼, ତାହେଲେ ଏଇଟା ଆମେ କଣ ଶିଖିଲେ? ଏଇଟା ଆମେ କଣ ଶିଖିଲେ? ବହୁତ ସୁନ୍ଦର ଗପଟା ହେଲା। ତାଳି ମାରିଦିଅ, ତାଳି ମାରିଦିଅ। ଏଇଟା ଆମେ କଣ ଶିଖିଲେ? ବୁଦ୍ଧି ବିଚାରି କାମ କଲେ କଣ ବିପଦରେ ପଡିବ ନାହିଁ। ବୁଝିଲ? ବୁଝିପାରିଲ ନା?
ଦିଦି।
ହଁ, ହୁଁ, ଆରେ ବହୁତ ସୁନ୍ଦର ଗପଟା ଲାଗିଲା ନା ନାଇଁ? ବୁଝିପାରିଲ ନା? ଜାମୁକୋଳି ଗଛରେ କିଏ ଥିଲା? ମାଙ୍କଡ଼। ଆଉ ମାଙ୍କଡ଼ ଥିଲା, କୁମ୍ଭୀର କେଠି ଥିଲା? ପାଣିରେ ଥିଲା। ହେଲା, ବୁଝିପାରିଲ? ଭଲ ଲାଗିଲା ନା? ମତେ ବଢିଆ ଲାଗିଲା, ବହୁତ ସୁନ୍ଦର। ଆଉ ଥରେ, ଆଉ ଥରେ ତାଳି। ହେଲା, ଆଉ ଟିକେ ଥାଉ, ଚାଲ